ଏଠି କେହି ନାହାନ୍ତି, ଆମେ ଏବେ ଘର ଛାଡ଼ି ଚାଲିଯିବା।
ମୁଁ ମୋ ନିହାରିକାକୁ ଯୋଡ଼େଇ ଦେଇ ଆସେ, ନହେଲେ ସିଏ ମତେ ଖୋଜି କାନ୍ଦିବ।
ନା, ସେ ଜମା କାନ୍ଦିବେନି। ସିଏ ତ ଚାହୁଁଛନ୍ତି ତମେ ଯେତେ ଶୀଘ୍ର ଏ ଘରୁ ଚାଲିଯିବ, ସେ ବହୁତ ଖୁସିରେ ରହିବେ।
ନାଇଁ, ତୁ ଜାଣିନୁ, ସିଏ ସିନା ମନରେ କହୁଛି ଯା ବୋଲି, ସେ ମନ ଭିତରେ ମୁଁ ରହ ବୋଲି ସେ ଚାହୁଁଛି।
ବାବା, ଯାହା କହିବା କଥା ଘରେ କହିବ, ଚାଲ ଏଠୁ।
ନାଇଁ, ମୁଁ ମୋ ନିହାରିକାକୁ ନ ଜଣେଇ କୁଆଡ଼େ ଯିବିନି।
ବାବା, ତମେ ଏମିତି ଜିଦି କରିଛ, ସତ କହୁଛି, ତମେ ଯଦି ଏମିତି ଜିଦି କର, ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି।
ହଉ ଚାଲେ, ଏଠି ନିହାରିକାକୁ ଛାଡ଼ିଦେଲେ ସମସ୍ତେ ଦୁଷ୍ଟ ଲୋକ। ଚାଲ ଯିବା, ଚାଲ ଚାଲ।
ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
କାହିଁକି ଯାଇପାରିବ? ଏ ଘରେ ରହିଲେ ତମମାନଙ୍କର ତ ଅସୁବିଧା ହଉଛି, ଚାଲିଯିବା ପାଇଁ ବାରଣ କରୁଛ କାହିଁକି?
ବାରଣ କରୁଛୁ ଏଇଥିପାଇଁ ଯେ ସ୍ମାରକ ଏପର୍ଯ୍ୟନ୍ତ ଏ ଘରକୁ ଫେରିନି।
ସିଏ ତ ଚଗଲାଟା, କୁଆଡ଼େ ନେଇ କୁଆଡ଼େ ଯାଇଥିବ, ଆମେ କଣ କରିବୁ ଯେ?
ପଳେଇଛି ନା ତମେ ତାକୁ କୋଉଠି ଲୁଚେଇ ରଖିଛ?
ଆମେ ଲୁଚେଇ ରଖିବୁ? ଆମେ କାହିଁକି ଲୁଚେଇ ରଖିବୁ?
ପ୍ରତିଶୋଧ ନେବା ପାଇଁ, ମୋ ଶାଶୁଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ସ୍ମାରକକୁ ତମେ ଲୁଚେଇ ରଖିଛ।
ଲୁଚି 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 ରାତି ଅଧରେ ଆମ ଘରୁ ପଳଉଛ, ଆମ ଉପରେ ପ୍ରତିଶୋଧ ନବ, ଆମକୁ ବ୍ଲାକମେଲିଂ କରିବ।
ମୁଁ ଏଇଟା ମୋ ନିହାରିକା ଘର, ଆମେ ଯାହା କହିବୁ ସେଇଆ କରିବୁ।
ବାବା, ତମେ ଟିକେ ଚୁପ୍ ହେଲ। ତମେ ଏମିତି କଲେ ସେ କଣ ନାହିଁ କଣ ଭାବିବେ।
ଆରେ ଅଖାଇ, ସ୍ମାରକକୁ ତ ଲୁଚେଇ ରଖିନାହାନ୍ତି, ମତେ ତ ଲାଗୁଛି ସେ ବ୍ୟାଗ ଭିତରେ ଏ ଘରୁ ସୁନା ଗହଣା ଚୋରି କରି ଏ ଘରୁ ନେଇଯାଉଛନ୍ତି।
ଏଇ, ଖୋଲ ସେ ବ୍ୟାଗ। ବ୍ୟାଗ ଖୋଲ କହୁଛି, ଖୋଲ ସେ ବ୍ୟାଗ।
ଏଇ, ଖୋଲ ସେ ବ୍ୟାଗ। ମୁଁ ଦେଖିବି ସେ ବ୍ୟାଗରେ କଣ ଅଛି। ଖୋଲ।
ଦେଖିଲେ ତ, ଯାହା ଆଣିକି ଆସିଥିଲୁ ସେଇଆକୁ ନେଇକି ଯାଉଛୁ।
ଆଉ ସେଇଟା ସେ ବୁଢା ଯୋଉ ବ୍ୟାଗ ଧରିଛି?
ନାଇଁ, ୟା ଦେହରେ କିଛି ନାହିଁ, କିଛି ନାହିଁ ୟା ଦେହରେ।
ଏ, ମତେ ତ ଲାଗୁଛି ସେଇଥିରେ କିଛି ଅଛି।
ନାଇଁ, ସେ ବ୍ୟାଗରେ କିଛି ନାହିଁ, କିଛି ନାହିଁ ସେ ବ୍ୟାଗରେ।
ତମେ କାହିଁକି ଅପେକ୍ଷା କରୁଛ? ଗଲ ସେ ବ୍ୟାଗ ଭିତରେ ଦେଖ କଣ ଦେଖ।
ଏଇ, ବ୍ୟାଗ ଦେଖ କହୁଛି। ବ୍ୟାଗ ଦେଖ କହୁଛି।
ନାଇଁ ଭାଇ, ସେ ବ୍ୟାଗଟା ମୋ
ଆରେ ବ୍ୟାଗ ଦେ। ଦେ, ଦେ, ଦେ।
ଆରେ ସେ ବୁଢା ପାଖରୁ ଭିଡ଼ି ଆଣୁନ। ତାର କେତେ ଜୋର ସେ।
ଭଲରେ ଭଲରେ କହୁଛି, ସେ ବ୍ୟାଗ ଦେ। ଭଲରେ ଭଲ କହୁଛି, ବ୍ୟାଗ ଦେ।
ଦେଖ, ଭଲ କି ଦେଖ ସେ ବ୍ୟାଗରେ କଣ ଅଛି।
ଚିଠି, ଚିଠି।
ଚିଠି! ଏ ବୁଢା ବୟସରେ ଏ ପ୍ରେମ ଚିଠି ପଢିବା ପାଇଁ ଏମିତି ଉଛୁଳି ପଡୁଛନ୍ତି। ଏ ବିଶୁ, ସେ ଚିଠିଟାକୁ ଚିରି ଦିଅ।
ନାଇଁ, ସେ ଚିଠି ଚିରନି, ଚିରନି ସେ ଚିଠି।
ଏ ଚିରି ଦିଅ ବା।
ନାଇଁ, ନାଇଁ ଭାଇ, ସେ ଚିଠି ଚିରନି।
ଚିଠି ପାଇଁ ମୁଁ ବଞ୍ଚୁଛି।
ଏ ବିଶୁ, ମୁଁ
ଚିଠି, ମୋ ନିହାରିକା ଚିଠି, ମୋ ନିହାରିକା ଚିଠି, ଦିଅ, ଦିଅ।
ଏ ଚିଠି ମୁଁ ଚିରିଦେବି। ହଁ, ମୁଁ ଚିରିଦେବି। ଚିରିଦେବି।
ନାଇଁ ଭାଇ। ମୋ ବାପାଙ୍କର ଚିଠି କାହିଁକି ଚିରିଦେଲ? କଣ ପାଇଁ ଚିରିଦେଲ? କାହିଁକି ଚିରିଦେଲ ମୋ ବାପାଙ୍କର ଚିଠିକୁ?
ଆଙ୍କୁ ଆଗେ ନେଇ ଘର ଭିତରେ ତାଲା ପକାଅ।
ନାଇଁ।
ଶୀଘ୍ର ଆଙ୍କୁ ନେଇ ତାଲା ପକାଅ। ଆମ ସ୍ମାରକ ଫେରିବ, ତାପରେ ତମେ ଦି ଜଣ ଘରୁ ଯିବ।
ନାଇଁ, ମୋ ବାପାଙ୍କ ନା, ମୁଁ ଯିବିନି।
ଶୀଘ୍ର ନିଅ।
ବୟସ ତ ପ୍ରେମ ଚିଠି ପଢୁଛନ୍ତି। ଛାଡ଼ ସେ କଥା। ଶୁଣ, ସ୍ମାରକ ଆସିବା ପର୍ଯ୍ୟନ୍ତ ତମେ ଦିଟା ଏଇ ଘରେ ରହିବ।
ନାଇଁ, ନାଇଁ, ନାଇଁ।
ଆମେ ଯାଉ।
ଚିଠି ଗୁଡାକ କାହିଁକି ଚିରିଦେଲୁ? ଏ ଜାଣିଛୁ, ଏ ଦୁନିଆରେ ଯେତେ ମୂଲ୍ୟବାନ ଜିନିଷ ଅଛି, ତା ଦେହରୁ ଏ ନିହାରିକା ଚିଠିଟା ମୋ ପାଇଁ ବହୁତ ମୂଲ୍ୟବାନ। ଏ ନିହାରିକା, ତମ ହାତ ଲେଖା ଚିଠି ସବୁ ଏ ବଦମାସଟା ଚିରିଦେଲା। ଇଏ ସିନା ତମ ହାତ ଲେଖା ଚିଠି ଗୁଡାକ ଚିରିଦେଲା, ହେଲେ ତମର ସେ ସବୁ ଚିଠି ହୃଦୟ ଭିତରେ ଲେଖା ହେଇଯାଇଛି। ପ୍ରଥମ ଚିଠିରୁ ଶେଷ ଚିଠି ପର୍ଯ୍ୟନ୍ତ ସବୁ ମନେ ଅଛି ନିହାରିକା, ସବୁ ମନେ ଅଛି।
ଚୁପ୍ କର। ନିର୍ଲଜର ବି ଗୋଟେ ସୀମା ଥାଏ। ଆରେ, ଏସବୁ ଦେଖିବାକୁ ଆଉ ଶୁଣିବାକୁ ମତେ ଲଜ୍ଜା ଲାଗୁଛି। ଏଇ, ଭିତରୁ ଚାଲ, ଭିତରୁ ଚାଲ କହୁଛି। ଆମ ସ୍ମାରକ ଫେରିବ, ତାପରେ ତମେ ବାପ ଝିଅ ଦିଟା କେମିତି ଆମ ଘରୁ ଲଣ୍ଡା ହେଇକି ଯିବ, ସେ କଥା ଦେଶ ଦୁନିଆ ଦେଖିବ। ଚାଲ।
ଟୋକାଟାକୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, କୋଉଠି ତା ସନ୍ଧାନ ମୁଁ ପାଉନି। ମତେ ଆଶ୍ଚର୍ଯ୍ୟ ଲାଗୁଛି ନେହା, ଯେବେ ବି ସେ ଯୁଆଡ଼େ ଯାଏ ଖୁବ୍ ଶୀଘ୍ର ଫେରି ଆସେ। କାହିଁ ଆସିଲାନି, କ'ଣ ପାଇଁ ଆସିଲାନି, ମୁଁ କିଛି ବୁଝିପାରୁନି ନେହା। ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ ପଚାରି ସାରିଲିଣି, କେହି ତା ଖବର ପାଉନାହାନ୍ତି। ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ନେହା, ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ତୁ ଗୋଟେ ଗଲା କୁଆଡ଼େ ନେହା? ତୁ ଗୋଟେ ଗଲା କୁଆଡ଼େ ସେ? ନେହା, ନେହା, ନିହାରିକା, ମୁଁ ଆମ ସ୍ମାରକ କଥା କହୁଛି। ଟୋକାଟା ଖୋଜିସାରିଲି, କୋଉଠି ସେ ମିଳୁନି।
ମୁଁ ବି ଖୋଜୁଛି, ମୁଁ ବି ଖୋଜୁଥିଲି, କିନ୍ତୁ ମୁଁ ଖୋଜୁଥିଲି।
ତମେ ଖୋଜୁଥିଲ? କୋଉଠି ଖୋଜୁଥିଲ ତମେ?
ଖୋଜୁଥିଲି ମୁଁ ବଜାରରେ ଖୋଜୁଥିଲି, ବଜାରରେ ଖୋଜୁଥିଲି।
ବଜାରରେ ଖୋଜୁଥିଲ?
ହଁ।
କୋଉ ବଜାରରେ ଖୋଜୁଥିଲ?
ନାଇଁ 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 ନାଇଁ, ବଜାରରେ ନୁହଁ, ମନ୍ଦିର, ମନ୍ଦିରରେ ଖୋଜୁଥିଲି।
ସ୍ମାରକକୁ ଖୋଜିବା ପାଇଁ ତମେ ମନ୍ଦିର ଯାଇଥିଲ? କୋଉ ମନ୍ଦିର ଯାଇଥିଲ?
ନାଇଁ ନାଇଁ ନାଇଁ, ମନ୍ଦିର ନୁହଁ, ନଈ କୂଳରେ ଖୋଜୁଥିଲି, ନଈ କୂଳରେ।
କୋଉଠି ଆଶ୍ଚର୍ଯ୍ୟ କଥା, ଆରେ ଆମ ଆଖପାଖରେ ତ କୋଉ ନଈ ନାହିଁ, କୋଉଠି ଖୋଜୁଥିଲ ତମେ?
କୋଉଠି ଖୋଜୁଥିଲି, କୋଉଠି ଖୋଜୁଥିଲି ଠିକ ସେ କହିପାରିବିନି, କିନ୍ତୁ ମୁଁ ତାକୁ ଖୋଜୁଥିଲି।
ଗଣେଶ ତମର? ହଁ? ତମ ଏ ଭିଜା ଭିଜା ଆଖି, ତମ ଏ ଶୁଖିଲା ମୁହଁ, ଏସବୁ ଦେଖି ମୋତେ ଡର ଲାଗୁଛି ନେହା। ତମେ ଜାଣିଛ ନା ନେହା, ମଣିଷ ଯେତେବେଳେ ନିଜ ଭିତରେ ମରିଯାଏ, ସେ ନିଜ ଭିତରେ ମରିଯାଏ ନେହା। ମୁଁ ତମକୁ ଏ ଭିତରକୁ ଯିବାକୁ ଚାହୁଁନି ନେହା। ଯୋଉ ରୂପରେ ତମେ ବଞ୍ଚି ସୁଦ୍ଧା ମରିଯିବ, ମରିଯିବ ତମେ। ନେହା, ଆରେ କଣ ଅଛି ତମେ କହିଲ? କଣ ରଖିଛ ଅଣ୍ଟିରେ? ଆରେ ମତେ ଦେଖେଇବନି ନେହା, ମତେ ଦେଖେଇବନି, ମତେ ଦେଖେଇବନି ତମେ କଣ ଧରିଛ ନେହା? ଆରେ ଦେଖାଅ। କଣ ହେଲା, ମତେ ଦେଖେଇବନି ନେହା? ଆରେ କିଛି ନାହିଁ ତ, କାନିରେ ଗଣ୍ଠି କରି କଣ ପାଇଁ ରଖିଛ? ଦେଖାଅ ନେହା, ଦେଖାଅ ନେହା। ଆରେ ଗୋଟେ ଚିରା କାଗଜ, କଣ ଅଛି ଏ କାଗଜରେ?
ନେହା।
ହଁ।
ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆମ ପ୍ରେମ।
ଆଇବ।
ନେହା, ଦିନ ରାତି କେମିତି କଟୁଛି ସେ କଥା। ନେହା, ନେହା, ଏ ଜନ୍ମ କଣ, ସାତ ଜନ୍ମ ପର୍ଯ୍ୟନ୍ତ ତମକୁ ଭୁଲିବାଟା। ନେହା, ଦେଖ, ଏଥର ନିଶ୍ଚୟ ଲେଖିକି ଜଣେଇବ କାହିଁକି ଆରଥରକ ଲେଖିନଥିଲ। କେମିତି ଅଛ ନିହାରିକା? ନେହା, ଏଇ ତମ ହାତ ଲେଖା ଚିଠି। ଚିନ୍ମୟ ପାଉଥିଲେ ଚିହ୍ନ କାହିଁକି?
ନାଇଁ, ମୁଁ ଚିରିନି, ମୁଁ ଚିରିନି, ବିଶୁ।
ଦେଖ ନେହା, ତମକୁ, ତମ ପବିତ୍ର ପ୍ରେମକୁ ଆଉ ତମ ଏ ହାତ ଲେଖା ଚିଠିକୁ ସାରା ଜୀବନ ସାଇତି ରଖି ଚିନ୍ମୟ ବାବୁ ଜୀବନ ବିତଉଥିଲେ। ଚିରିଦେଲ କାହିଁକି ରେ?
ମୁଁ ଚିରିନି, ମୁଁ ଚିରିନି ତାକୁ। ବିଶୁ, ବିଶୁ।
ବିଶୁ ଚିରିଦେଲା?
ବିଶୁ।